ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, 2କୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆହୁରି 10 ଜଣ ଗୁରୁତର ରହି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ଅଗ୍ନିଶମ ବାହିନୀ ନିଜ କବ୍ଜାକୁ ନେଇଛି ଆଉ ସେଠି ପାଣି ସହିତ ଅନ୍ୟାନ୍ୟ ସ୍ପ୍ରେ ମଧ୍ୟ କରାଯାଇଛି। ପୁରା ଅଞ୍ଚଳକୁ ପୋଲିସ ମଧ୍ୟ ବୁଲିବାକୁ ଆସିଛି ବା ଘଟଣାସ୍ଥଳ ଦେଖିଛି, କେଉଁଭଳି ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଲା। ବେଆଇନ ଭାବରେ ଏ କାମଗୁଡ଼ିକ ଚାଲିଥିଲା ଭଡ଼ା ଘରେ ବୋଲି ଏକଥା ମଧ୍ୟ କୁହାଯାଉଛି ପ୍ରାରମ୍ଭିକ ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍, ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଉଛି, 10 ଜଣ ଏବେ ବି ଗୁରୁତର ରହିଛନ୍ତି। ପୁରୁଣା କଟକ ଥାନା ଜିଆକଟାରେ ଏ ବାଣ ବିସ୍ଫୋରଣ ଘଟିଛି। ଗୁରୁତରମାନେ ବର୍ତ୍ତମାନ ସମୟରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଅଧିକ ଚିକିତ୍ସା କରାଯାଉଛି। ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି। ଅଲେଖିକା, ମୃତ୍ୟୁ ସଂଖ୍ୟା ବଢୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଭାଇ, ଯାହାକି ଏକ ବଡ଼ ଦୁର୍ଘଟଣା ଘଟିଛି ବୌଦ୍ଧ ଜିଲ୍ଲାରେ, ଯାହାକି ବିସ୍ଫୋରଣ ଯୋଗୁଁ ବର୍ତ୍ତମାନ ସମୟ ସୂଚନା ଅନୁଯାୟୀ 2 ଜଣଙ୍କର ବର୍ତ୍ତମାନ ସମୟ ମୃତ୍ୟୁ ଘଟି ସାରିଛି ଏବଂ 10 ଜଣ ଗୁରୁତର ଅଛନ୍ତି। ଯେ 2 ଜଣ ଅଛନ୍ତି ସେମାନେ ସିରିୟସ ଥିବାରୁ ତାଙ୍କୁ ଅନ୍ୟ ଜିଲ୍ଲାକୁ ମଧ୍ୟ ସ୍ଥାନାନ୍ତର ବର୍ତ୍ତମାନ ସମୟରେ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମେ ପହଞ୍ଚିଛୁ ଯୋଉ ଗ୍ରାମଟି ରହିଛି ଯେଉଁଠାରେ ବିସ୍ଫୋରଣ ଘଟିଥିଲା ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ସେଇ ଚିତ୍ର ଦେଖନ୍ତୁ, ଘର କେମିତି ସବୁ ଗାଁର ସମସ୍ତ ଘର ବର୍ତ୍ତମାନ ଭାଙ୍ଗି ରୁଜି ପଡ଼ିଛି ଏବଂ କାନ୍ଥ ଯାହା ରହିଛି ସବୁ ଭାଙ୍ଗି ଯାଇଛି। ଏବଂ ଯାହା ରହିଛି ଯୋଉ ଘରେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଚାଲିଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯୋଉ ଜେସିବି ରହିଛି, ଜେସିବି ମାଧ୍ୟମରେ ସମସ୍ତ ଘରକୁ ବର୍ତ୍ତମାନ ସମୟରେ ଅଡ଼ା ଯାଉଛି, କାଳେ ଆଉ କାହାର ମୃତ୍ୟୁ ଘଟିଥିବ କି ଆଉ ତଳେ କିଏ କାନ୍ଥ ତଳେ ଚାପି ହେଇକି ମୃତ୍ୟୁ ଘଟିଥିବ ବୋଲି ତାକୁ ମଧ୍ୟ ଖୋଜାଖୋଜି ବର୍ତ୍ତମାନ ସମୟରେ ଚାଲିଛି। ଯେ ଓଡ୍ରାଫ ଟିମ୍ ରହିଛନ୍ତି ଏବଂ ଅଗ୍ନିଶମ ବାହିନୀ ରହିଛନ୍ତି, ସମସ୍ତଙ୍କ ମିଳିତ କାର୍ଯ୍ୟରେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏବଂ ଯେ ଗାଁ ଲୋକ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ମଧ୍ୟ ଭୟଭୀତ ରହିଛନ୍ତି।
ଅଲେଖିକା, ଏମାନେ ସମସ୍ତେ ଯେଉଁମାନେ ମୃତକ ରହିଛନ୍ତି ବା ଗୁରୁତର ରହିଛନ୍ତି ସମସ୍ତେ ଘଟଣାସ୍ଥଳରେ ହିଁ ଥିଲେ ବା ଯୋଉଠି ବିସ୍ଫୋରଣ ହେଲା ସେଇ ବିସ୍ଫୋରଣ ସ୍ଥଳରେ ଥିଲେ ନା ତା ଆଖପାଖରେ ଥିଲେ ଯାହାଦ୍ୱାରା ପ୍ରଭାବିତ ହେଇଛନ୍ତି ସେମାନେ?
ଦେଖନ୍ତୁ, ଯୋଉ ସ୍ଥାନରେ ଯେଉଁ ଘରରେ ବିସ୍ଫୋରଣ ଘଟିଛି ତାରି ଆଖପାଖରେ ଯିଏ ଲୋକମାନେ ରହୁଥିଲେ ସେଠି ହିଁ କିଏ ଘର ବାହାରେ ବାରଣ୍ଡାରେ ବସିଥିଲା, କିଏ କିଛି କାମ କରୁଥିଲା, କିଏ ନିଜ ଯାହା କିଏ ଟେମ୍ପୁ ନିଜ ଚଲାଇକି ନିଜ କ୍ଷେତକୁ ଯିବା ପାଇଁ ବାହାରିଥିଲା। ତ ଏମିତି ସବୁ କାର୍ଯ୍ୟ କରୁଥିବା ବେଳେ ହଠାତ୍ କି ବିସ୍ଫୋରଣ ହେଇଥିଲା ଏବଂ ହଠାତ୍ କି ତାଙ୍କ ଉପରେ ଏଇ ଝଟକାଟି ଲାଗିଥିଲା ଏବଂ ସବୁଆଡେ ଘର ଭାଙ୍ଗି ଯାଇଥିଲା, କୋଉଠି ଛାତ ଉଡି ଯାଇଥିଲା। କିନ୍ତୁ ଏସବୁ ଭିତରେ ସବୁଠୁ ବଡ କଥା ହଉଛି ଯେଉଁ ଘରେ ବିସ୍ଫୋରଣ ଘଟିଛି ସେଠି ଯିଏ ନୟାଗଡ଼ର ଏକ ବ୍ୟକ୍ତି ରହିଥିଲା, ସେ ସେଠି ଘର ଭଡା ନେଇକି ଯୋଉ କଂସା ବାସନର ବେପାର କରୁଥିଲା, ସେଠି କଂସା ବାସନ ରଖିବାର ଗୋଦାମ କରିଥିଲା। କିନ୍ତୁ କଂସା ବାସନ ରଖିବା ଗୋଦାମରେ ବାଣ ଆସିଲା କୋଉଠୁ, ସେଟା ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ। କି ଏତେ ବିପୁଳ ପରିମାଣରେ ସେ ବାଣ ରଖିଥିଲା, ଯାହାଫଳରେ କି ଖାଲି ଗୋଟିଏ ଗାଁ ନୁହଁ, ଆଖପାଖ ଯିଏ ରହିଛି, ଏଇଟା ଯେ ପାଖାପାଖି ଛତ୍ରପୁର ରହିଛି ଏବଂ ଶାଳପଡ଼ା ରହିଛି, ସେ ଗାଁ ମଧ୍ୟ ପ୍ରଭାବିତ ହୋଇଥିଲା ଏବଂ ସେ ଗାଁରୁ ମଧ୍ୟ କିଛିଟା ଆଘାତ ସୂଚନା ଆମକୁ ମିଳିଥିଲା। ଯାହା ପୁରୁଣା କଟକର ମାର୍କେଟ ରହିଛି ସେଠି ମଧ୍ୟ ଭୂକମ୍ପ ଭଳିଆ ଏକ ଚିତ୍ର ଯାହା ଲୋକମାନେ।
ଅଲେଖିକା, ଏ ସବୁ ଘର ଗୁଡ଼ିକ କାହାର, କେତେ ଜଣ ଅଧିବାସୀଙ୍କର ଏ ଘର ସବୁ?
ଦେଖନ୍ତୁ, ଯେ ରହିଛି ଯାହା ଗାଁ ରହିଛି ସମସ୍ତ ଗାଁର 30ରୁ 30 ବଖରା କମ ସେ କମ ଘର ବର୍ତ୍ତମାନ ସମୟରେ ଭାଙ୍ଗି ରୁଜି ପଡିଛି ଏବଂ ଗ୍ରାମର ଯେତିକି ସବୁ ଗାଁ ଅଛି ସେ ସବୁ ହିଁ ପ୍ରଭାବିତ ହେଇଛି। ଏବଂ ଆପଣ ଦୃଶ୍ୟ ଦେଖିପାରୁଥିବେ, ସେଥିରେ ଆମେ ଦେଖିପାରୁଛେ ଯେ ଖାଲି ଏ ଗୋଟିଏ ଗାଁ ନୁହଁ, ପାଖ ଆଖ 2ଟି ଗାଁ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ଯେ ଗ୍ରାମବାସୀ ରହିଛନ୍ତି ତାଙ୍କ ଘର ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି।
ସମସ୍ତଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପୋଲିସ ଆସିକି କ'ଣ ଅଧିକ ତଦନ୍ତ କରୁଛି ବା ଏମାନେ କହୁଥିଲେ, ଆପଣ କଂସା ବାସନ ଦୋକାନ କଥା କହୁଥିଲେ ବା କଂସା ବାସନ ସାମଗ୍ରୀ କଥା କହୁଥିଲେ, କିନ୍ତୁ ବାସ୍ତବରେ କେମିତି ଘଟିଲା ଅଘଟଣ?
ଦେଖନ୍ତୁ, ଯାହାକି ଆମେ ଏସପି ଆମକୁ ସୂଚନା ଦେଇଛନ୍ତି, ଆମେ ଯାହା ତାଙ୍କ ସହ ଆଲୋଚନା କରିଛୁ ଯେ ଏଠି ଯିଏ ବେପାରୀ ଥିଲା ସେ ନୟାଗଡ଼ର ଜଣେ ବେପାରୀ ଥିଲା ଏବଂ ସେ ଏହି ଗ୍ରାମର ଗୋଟେ ଘରରେ ଭଡ଼ା ନେଇକି ସେଠି ସେ କଂସା ବାସନର ଗୋଦାମ କରିଥିଲା। କିନ୍ତୁ କଂସା ବାସନ ଗୋଦାମ ଯେଠୁ କରିଥିଲା ସେଠି ସେ ବିସ୍ଫୋରଣ କିମ୍ବା ବାଣ ଯାହାକି ଆଣିକି ସେ ଜାଗାରେ ରଖିଥିଲା ବୋଲିକି ଯାହା ଆମେ ପଛେ ଜାଣିବାକୁ ପାଇଲୁ। କିନ୍ତୁ ଯାହା ଆମେ ପଚାରିଲୁ ଯେ ଖାଲି ବାଣରେ ତ ଏତେ ବଡ଼ ବିସ୍ଫୋରଣ ହେବନି, ଅନ୍ୟ କୌଣସି ବିସ୍ଫୋରଣ ସାମଗ୍ରୀ ସେଠି ଥାଇପାରେ ବୋଲିକି ଆମେ ଯାହା ସନ୍ଦେହ କରିଥିଲୁ ଏବଂ ପଚାରିଲା ପରେ ଏସପି କହିଥିଲେ ଯେ ତାହା ସନ୍ଧାନ ପରେ ହିଁ ଜଣାପଡ଼ିବ ଯେ ସାଇଣ୍ଟିଫିକ ଟିମ୍ ଆସିଛନ୍ତି ଏବଂ ଯେ ବମ୍ ସ୍କ୍ୱାଡ ଅଛି ସେମାନେ ମଧ୍ୟ ପହଞ୍ଚିଛନ୍ତି, ତ ଯାହା ସନ୍ଧାନ ପରେ ହିଁ ଜଣାପଡ଼ିପାରିବ ଯେ ପ୍ରକୃତରେ ହେଇଥିଲା କଣ ଏବଂ କେଉଁ ଯୋଗୁଁ ବିସ୍ଫୋରଣଟି ଘଟିଛି।
ଧନ୍ୟବାଦ ଅଲେଖିକା, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଲେଖିକା ପୃଷ୍ଟି ଥିଲେ, ଘଟଣାସ୍ଥଳରୁ ଅଧିକ ସୂଚନା ଆମକୁ ଦେଉଥିଲେ।